ସେ ଦୁଃଖଦ ଖବରକୁ ଆସିବା। ବାଲେଶ୍ୱର ବିଧାୟକ ମଦନ ମୋହନ ଦତ୍ତଙ୍କ ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବିଧାୟକ ମଦନ ମୋହନଙ୍କୁ 63 ବର୍ଷ ବୟସ ହୋଇଥିଲା। 2019ରେ ପ୍ରଥମ ଥର ପାଇଁ ବିଜେପି ଟିକେଟ୍ରେ ସେ ବିଧାୟକ ହୋଇଥିଲେ। ତାଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବିଧାୟକ ମଦନ ମୋହନଙ୍କୁ 63 ବର୍ଷ ବୟସ ହୋଇଥିଲା ଏବଂ 2019ରେ ସାଧାରଣ ନିର୍ବାଚନରେ ସେ ପ୍ରଥମ ଥର ପାଇଁ ବିଜେପି ଟିକେଟ୍ରେ ବିଧାୟକ ହୋଇଥିଲେ। ତାଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଖାସ୍ କରି ଉତ୍ତର ଓଡ଼ିଶା ପାଇଁ ଯେହେତୁ ସେ ଜଣେ ଟାଣୁଆ ନେତା ଥିଲେ ଏବଂ ଉତ୍ତର ଓଡ଼ିଶାରେ ଅନେକ କ୍ଷତି ହୋଇଛି କହିପାରିବା ବିଜେପି ପାଇଁ ଏବଂ ବିଜେପିର ନେତୃବୃନ୍ଦ କର୍ମୀ ତାଙ୍କୁ ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ତେବେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି 63 ବର୍ଷ ବୟସରେ। ଲିଭର ଜନିତ ରୋଗରେ ସେ ଆକ୍ରାନ୍ତ ଥିଲେ। ଗତ ଏକ ବର୍ଷ ଧରି ସେ ଚିକିତ୍ସା ଚାଲିଥିଲା ତାଙ୍କର। 2019 ସାଧାରଣ ନିର୍ବାଚନରେ ସେ ବାଲେଶ୍ୱର ସଦରରୁ ବିଧାୟକ ଭାବେ ବିଜେପି ଟିକେଟ୍ରେ ନିର୍ବାଚିତ ହୋଇଥିଲେ। ଜଣେ ଲୋକପ୍ରିୟ ଓ ତୃଣମୂଳ ସ୍ତରର ନେତା ଭାବେ ସେ ବେଶ୍ ପରିଚିତ ଥିଲେ। ତେବେ ଯେଭଳି ଭାବରେ ବିଜେପି ସଦରର ବିଜେପି ବିଧାୟକଙ୍କର ଦେହାନ୍ତ ହୋଇଛି 63 ବର୍ଷ ବୟସରେ ଏବଂ ତାଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି ଏବଂ ଟ୍ୱିଟ୍ ମାଧ୍ୟମରେ ଶୋକ ବ୍ୟକ୍ତ କରିଛନ୍ତି। ବାଲେଶ୍ୱର ବିଧାୟକ ମଦନ ମୋହନ ଦତ୍ତଙ୍କ ପରଲୋକ ନେଇ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଲେଖିଛନ୍ତି, ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ଅକାଳ ବିୟୋଗ ଖବର ଶୁଣି ଦୁଃଖିତ ଓ ମର୍ମାହତ। ସେ ଜଣେ ଭାଇ ଭଳି ଥିଲେ, ଅତ୍ୟନ୍ତ ଖୋଲା, ଅମାୟିକ ତଥା ଲୋକଙ୍କ ପାଇଁ ସମର୍ପିତ ଥିଲେ। ମଦନ ମୋହନଙ୍କ ପୁଅ ମାନସ କୁମାର ଦତ୍ତଙ୍କ ସହ କଥା ହେବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ମଦନ ମୋହନଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ମଦନ ମୋହନଙ୍କ ଅକାଳ ବିୟୋଗରେ ସେ ମର୍ମାହତ ବୋଲି କହିଛନ୍ତି। ଏଥିସହ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି।
ବାଲେଶ୍ୱରର ବିଧାୟକ ତଥା ପୂର୍ବତନ ଜିଲ୍ଲା ସଭାପତି ଶ୍ରଦ୍ଧେୟ ମଙ୍ଗୁ ଭାଇ ଶ୍ରୀ ମଦନ ମୋହନ ଦତ୍ତଙ୍କର ଅକାଳ ବିୟୋଗ ବିନା ମେଘରେ ବଜ୍ରପାତ ଭଳି ଆମ ସମସ୍ତଙ୍କୁ ମର୍ମାହତ କରିଛି। ବାଲେଶ୍ୱର ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରିବାରେ ତାଙ୍କର ଭୂମିକା ଅସାଧାରଣ। ଏ କ୍ଷତି ଅପୂରଣୀୟ ରହିଯିବ। ମୁଁ ପରମାତ୍ମାଙ୍କୁ ପ୍ରାର୍ଥନା କରୁଛି, ମଙ୍ଗୁ ଭାଇର ଆତ୍ମାକୁ ଶାନ୍ତି ମିଳୁ।
ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କର ପରଲୋକ ହୋଇଛି 63 ବର୍ଷ ବୟସରେ ଏବଂ 2019 ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେପି ଟିକେଟ୍ରେ ସେ ବିଧାୟକ ହୋଇଥିଲେ। ତାଙ୍କ ବିୟୋଗ ବିଜେପି ପାଇଁ ଗୋଟେ ବଡ଼ ଧକ୍କା, କାରଣ ଉତ୍ତର ଓଡ଼ିଶା ପରେ ସେ ଜଣେ ଟାଣୁଆ ନେତା ଥିଲେ ଏବଂ ତୃଣମୂଳ ସ୍ତରରେ ସେ ସମସ୍ତଙ୍କ ପାଖରେ ବେଶ ପରିଚିତ ଥିଲେ। ଜଣେ ଲୋକପ୍ରିୟ ନେତା ଥିଲେ ଏବଂ ଏହା ପୂର୍ବରୁ ସେ ରେମୁଣା ବ୍ଲକର ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦର ଉପସଭାପତି ବି ଥିଲେ। ତାଙ୍କ ବିୟୋଗରେ ବିଜେପିର ବହୁ ବରିଷ୍ଠ ନେତା କର୍ମକର୍ତ୍ତା ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଛି ଏବଂ ତାଙ୍କ ଦେହାନ୍ତ ଉତ୍ତର ଓଡ଼ିଶାରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି କରିଛି ଏବଂ ବିଜେପି ପାଇଁ ମଧ୍ୟ କୋଉଠି ନା କୋଉଠି ଗୋଟେ ଝଟକା, କାରଣ 2019 ସାଧାରଣ ନିର୍ବାଚନରେ ସେ ବାଲେଶ୍ୱର ସଦରରୁ ବିଧାୟକ ଭାବେ ବିଜେପି ଟିକେଟ୍ରେ ନିର୍ବାଚିତ ହୋଇଥିଲେ ଏବଂ